Good morning everyone, hello, hi, ନମସ୍କାର। ମୋ ନାଁ ଜ୍ୟୋତି। ମୁଁ ଗୋଟେ ରିଅଲ୍ ଇଷ୍ଟେଟ୍ କମ୍ପାନୀରେ ଜବ୍ କରୁଛି, ଯେଉଁଟା ଆମର ଭୁବନେଶ୍ୱର, ଓଡ଼ିଶା। ଆଣ୍ଡ ମୁଁ ବହୁତ ହେଲ୍ଦି ୱେକୁ ଫଲୋ କରେ, ଲାଇକ୍ ହେଲ୍ଦି ଖାଇବା, ହେଲ୍ଦି ରହିବା ଆଣ୍ଡ ଟାଇମ୍ରେ ଶୋଇବା। ସୋ ମୁଁ ଆପଣଙ୍କ ସହିତ ଆଜି ଗୋଟେ ସେୟାର କରିବି, ଯେଉଁଟା ମୁଁ ଗୋଟେ ମର୍ଣ୍ଣିଂ ରୁଟିନ୍ ମୋର ଡେଲିର ଆଣ୍ଡ ବିଫୋର୍ 3-4 ଇୟର୍ସ ମୁଁ କଣ୍ଟିନ୍ୟୁ କରୁଛି, ଯେଉଁଥିରେ ଆପଣଙ୍କର ସ୍କିନ୍ ର ଡେଭଲପମେଣ୍ଟ ଆପଣ ନିଜେ ଦେଖିପାରିବେ କି କେତେ ସୁନ୍ଦର ସେ ଆପଣଙ୍କ ସ୍କିନ୍ର ଗ୍ଲୋ ଆସୁଛି। ଏଇଟା ଓନ୍ ମୋ ମମି ମୋତେ କରିକି ଦିଅନ୍ତି, ତ ସେଇଠୁ ମୁଁ ତାଙ୍କଠୁ ଶିଖିଛି। ତ ସି, ଏଇଟା ହେଉଛି ଡିଟକ୍ସ ୱାଟର୍, ଯେଉଁଟା ମୁଁ ରାତିରେ କରିକି ରଖୁଛି ଆଣ୍ଡ ଦିନ ସାରା ଟିକେ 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 କରିକି ଆକୁ ପିଉଛି। ତ ୟା ଟେଷ୍ଟ ଟିକେ ମାନେ ଚଳିବ, ଏତେ ବି ଖରାପ ନାହିଁ, ତ ମ୍ୟାନେଜ୍ କରିବା ଇଏ। ତ ଏଇଟାରେ ମୁଁ କ'ଣ କ'ଣ ରଖୁଛି ମୁଁ କହୁଛି। ଏଇଟାରେ ମୁଁ chia seed and flax seed ରଖିଛି ଆଣ୍ଡ କେଶର ଗୋଟେ ପକାଇ ଦେଇଛି, ଇଲାଇଚି ବି ଗୋଟେ ପକାଇଛି, ଯେଉଁଟାକି ମର୍ଣ୍ଣିଂରେ ଆପଣ କେଶର ଆଣ୍ଡ କିସମିସ୍ ଭିଜେଇକି ଏକା ସାଙ୍ଗରେ ତା ୱାଟର୍ଟା ପିଇପାରିବେ। ଅଦରୱାଇଜ୍ ଆପଣ ଡିଟକ୍ସରେ ବି ପକାଇବେ କେବେ କେଶର ଗୋଟେ, ଇଲାଇଚି ଆଉ ଆମର କିସମିସ୍। ଆଣ୍ଡ ୟା ଦେହରେ ଗାଜର ପଡ଼ିଛି, କାକୁଡ଼ି ପଡ଼ିଛି ଆଣ୍ଡ ପୁଦିନା ପଡ଼ିଛି, ତା ସହିତ ଆମର ବିଟ୍ ପଡ଼ିଛି, ଯେଉଁଟାକି ତା କଲର୍ଟା ପୁରା ଏନହାନ୍ସ କରୁଛି। ସହିତ ହଳଦୀ, ଆପଣଙ୍କ ପାଖରେ ଦେଶୀ ହଳଦୀ ହେଲେ ଦେଶୀ ହଳଦୀ ଆଡ଼୍ କରିଦେବେ, ଅଦରୱାଇଜ୍ ପାଉଡ଼ର ହଳଦୀ ବି ଚଳିବ। ଖାଅ ଏବେ ଦରକାର। ଏଇଟାକୁ ତୁମେ ଓଭର ନାଇଟ୍ ଇଏ କରିବ, ଚାହିଁଲେ ଏଇଟା ଛାଣିକି ପିଇପାରିବ। ଯେହେତୁ ମୁଁ ଚିଆ ସିଡ଼୍ ସହିତ ଏକା ସାଙ୍ଗରେ ପକାଇ ଦେଇଛି, ତ ମୁଁ ଭେଜିଟେବଲ୍ସଟା ଚୋବେଇକି ବି ଖାଇଦିଏ, କିଛି ଇଏ ନାହିଁ। ତ ଦୁଇଟା ଆପଣ ଯେଉଁ ପରିମାଣରେ ଦେବେ, ସେଇ ହିସାବରେ ଲାଲ ପଡ଼ିବ। ନହେଲେ ଆପଣ ଚାହିଁଲେ ବି ଖାଲି ଲେମନ୍ ଦେଇକି, ଚିଆ ସିଡ଼୍ ଦେଇକି ପିଇପାରିବେ, ଖାଲି କୁକୁମ୍ବର ଦେଇକି। କୁକୁମ୍ବର, ଗାଜର ଇଜ୍ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଡିଟକ୍ସ ୱାଟରରେ, ତ ସେଇଟାକୁ ଆଡ଼୍ କରିବେ। ମୁଁ ୟାକୁ ସବୁ ଟିକେ ଛୋଟ ସାଇଜ୍ରେ ବନାଏ, ଯେଉଁଟାକି ମୁଁ ମର୍ଣ୍ଣିଂରେ ସାରିଦେବି, ଦିନ ସାରା ରହିବନି, ତ ମୁଁ ଚୋବେଇକି ତାକୁ ଖାଇଦିଏ। ନହେଲେ ଆପଣ ଚିଆ ସିଡ଼୍ ଆଣ୍ଡ ବି ବଟଲ୍ରେ ପକାଇଦେବେ, କାକୁଡ଼ି ଆଉ ବିଟ୍, ଅଦରକ ଆଣ୍ଡ ହଳଦୀ ଫଳଦୀ ଯାହା ବି ଆଉ ଏକ୍ସଟ୍ରା ରହିଲା, ତାକୁ ସବୁ କାଟିକି ଅଲଗା ଗୋଟେ ଜାଗାରେ କରିକି ଷ୍ଟ୍ରେନ୍ କରିକି ନେଇ ଆସିପାରିବେ। ସେକେଣ୍ଡ ୱାନ୍ ବିଟ୍ ଗାଜର ଜୁସ୍, ଯେଉଁଟା ଆପଣ ବିଟ୍, ଗାଜର ଆଣ୍ଡ ହଳଦୀ, ଅଦରକ, ପୁଦିନା ବି ଆଡ଼୍ କରିପାରିବେ, ସମ୍ ଆମ୍ଲା ବି ଆଡ଼୍ କରିପାରିବେ। କରିକି ଯେଉଁଟା ଆପଣ କରିକି ମର୍ଣ୍ଣିଂରେ ଆପଣ empty stomach, like after brush ବି ଆପଣ ପିଇପାରିବେ, ଯେଉଁଟା ଆମ ହେଲ୍ଥ ଆଣ୍ଡ ସ୍କିନ୍ ପାଇଁ ବହୁତ ହି ବେନିଫିଟ୍ ଦେବ ଆପଣଙ୍କୁ। ଆପଣ ଏଇଟା 2 ୱିକ୍ସ, 3 ୱିକ୍ସ ଏମିତି କୁହନ୍ତି, ବଟ୍ ମୁଁ କହିବି ରେଗୁଲାର ରଖନ୍ତୁ। ଆପଣ ଯେପର୍ଯ୍ୟନ୍ତ ପାରୁଛନ୍ତି, କରିପାରୁଛନ୍ତି, ରଖନ୍ତୁ, ଯେଉଁଟାକି ଆପଣଙ୍କ ଆଫ୍ଟର ଏଜ୍ ଆପଣଙ୍କୁ ସେତିକି ସ୍କିନ୍ ଲାଗିବନି କି ନାଇଁ, ମୋର ଏତିକି ଏଜ୍ରେ ମୁଁ ଏମିତି ଦେଖା ହେଲେଣି। ଯଦି ଏଭ୍ରିଡେ ମେଣ୍ଟେନ୍ କରିବେ, ଦେନ୍ ତା ରେଜଲ୍ଟ ଆପଣଙ୍କୁ ବହୁତ ବେଷ୍ଟ ମିଳିବ। Thank you, bye, thank you watching me. Follow and subscribe, like for new new health tips.